ଆପଣମାନେ ବିଭିନ୍ନ ପ୍ରକାର ବରା ତ ଖାଇଥିବେ। ଆଜିର ବରାଟି ପୁରା ସମ୍ପୂର୍ଣ୍ଣ ନୂଆ ପ୍ରକାର। ଯେହେତୁ ଶୀତ ଦିନ, ବଜାରରେ ଆରାମସେ ମିଳିଯାଉଛି ଆମର ଫୁଲକୋବି। ଫୁଲକୋବିକି ନେଇକି ସାଙ୍ଗମାନେ ଆଜି ଗୋଟେ ବରା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଚାଲନ୍ତୁ ଆଜିର ଏଇ ବରା ରେସିପିଟି କେମିତି ବନେଇଲି ନିଶ୍ଚିତ ଭାବରେ ଭିଡ଼ିଓଟିକି ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆଜିର ରେସିପିଟି କେମିତି ବନେଇଛି। ଆଉ ସାଙ୍ଗମାନେ, ଯଦି ଆଜିର ଏଇ ବରା ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲରେ ଗୋଟେ ଲାଇକ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ଏଇ ବରା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ସୁନ୍ଦର ଭାବରେ ହେଇଛି, ଆଉ ଯାହାକି ଫୁଲକୋବିରେ ଆରାମସେ ଆପଣମାନେ ଫୁଲକୋବିରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଆଜିର ଆରମ୍ଭ କରିବା ଏଇ ସୁନ୍ଦର ରେସିପିଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ କୁକିଂ, ଆଉ ତାହା ବି ମୋର ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ରେସିପିଟି ବନେଇବା ପାଇଁ ସର୍ବପ୍ରଥମେ ମୁଁ ଗୋଟେ ଫୁଲକୋବି ନେଇଛି, ଛୋଟ ଫୁଲକୋବି ନେଇଛି। ଆଉ ଫୁଲକୋବିକି ଏବେ ଚାଲନ୍ତୁ ଭଲ ଭାବେ ଆମେ କାଟି ନେବା। ଯେହେତୁ ଏବେ ତ ଫୁଲକୋବି ନୂଆ ଥିଲେ ବି କିନ୍ତୁ କିଛି ଫୁଲକୋବି ଅଛି ତା ଦେହରେ ପୋକ ହେଇଯାଇଛି, ଆଉ ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟିଆ ଫୁଲକୋବିଟି ଭଲ ଭାବରେ ବାଛିକି ଦେଖିକି ଆଣିଥିଲି। ଆଉ ଏବେ ଚାଲନ୍ତୁ ସେ ଫୁଲକୋବିକି ଆମେ ସର୍ବପ୍ରଥମେ କାଟି ନେବା। କାଟିକି ତାକୁ ପାଖୁଡ଼ା ବନେଇ ନେବା, କାହିଁକିନା ଆମକୁ ଆକୁ ମାନେ ଯେଉଁ ଆମର ଯେଉଁଥିରେ କୋରନ୍ତି ସେଥିରେ କୋରିବାକୁ ପଡ଼ିବ ମୋତେ। ସେଥିପାଇଁ ମୁଁ ସାଙ୍ଗମାନେ ତାକୁ ଛୋଟ ଛୋଟ ସାଇଜ୍ରେ ଏବେ କାଟିନେବି, ଆଉ କାଟିକି ଆଗେ ରେଡ଼ି କରିନେବି। ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଭଲ ହେବ ଆଉ ବହୁତ ଟେଷ୍ଟି ରେସିପିଟି ଆଜି ବନେଇଛି, ଗାଁ ଶୈଳୀରେ ବନଉଛି, ମୋର ଗାଁ ଗହଳର ରେସିପି। ଆଉ ଦେଖନ୍ତୁ, ଏଇଠି ମୁଁ କାଟିନେଲି। ଆଉ ଏଇଠି କାଟି ସାରିଲା ପରେ ସାଙ୍ଗମାନେ ଏଇଠି ମୁଁ ଦେଇଦେଉଛି କିଛି ପାଣି। ପାଣି ଦେଇକି ସର୍ବପ୍ରଥମେ ଏ କୋବିଟାକୁ ଟିକେ ଭଲ ଭାବରେ ଧୋଇ ନେବା, କାହିଁକିନା ଏଥିରେ ମଇଳା ପଡ଼ିଥାଏ, ବଜାର ଘାଟରେ ବିକ୍ରି ହେଉଛି ଯେହେତୁ। ଆଉ ଆମେ ଆକୁ ଏବେ ଭଲକି ଧୋଇଦେବା। ଆଉ ମୁଁ ଏଇଠି ଛୋଟିଆ ଗୋଟେ ଚପିଂ ନେଇଛି, ଏଇଥିରେ ହିଁ ଆକୁ ଭଲ ଭାବରେ ଚପ୍ କରିନେବି ବା କୋରି ନେବି। ଆଉ ଆମର କୋରା ବି କୁହନ୍ତି ଆକୁ। ଏଥିରେ ମୁଁ ଏବେ କୋରି ନେବି ଆକୁ। ଚାଲନ୍ତୁ ସାଙ୍ଗମାନେ, ସବୁଗୁଡ଼ା ଏବେ କୋରି ନେବା। ଧୀରେ ଧୀରେ କରିକି ଆକୁ ସବୁ ମୁଁ କୋରି ନେବି ସାଙ୍ଗମାନେ। ଆଉ ଆଜିର ରେସିପି ଯଦି ଭଲ ଲାଗେ, ମୋତେ ଲାଇକ୍ ଟିକେ କରିବେ ମୋର ଭିଡ଼ିଓକୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଲାଇକ୍ କରୁନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆଉ ବହୁତ ମେହନତ ମୁଁ ଏ ଭିଡ଼ିଓରେ କରୁଛି, ଗାଁ ଭିଲେଜ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର କଟା ହେଇକି ରେଡ଼ି ହେଇଗଲା, ସବୁ କୋରିଦେଲି, କୋରିକି ପୁରା ରେଡ଼ି କରିନେଇଛି। ଏବେ ଯିବା ସାଙ୍ଗମାନେ ନେକ୍ସଟ ଷ୍ଟେପ୍କୁ। ଆଉ ମୁଁ ଏଇଠି ଗୋଟେ କଡ଼େଇ ନେଇଛି, କଡ଼େଇରେ ଟିକେ ତେଲ ଦେଇଦେଉଛି, ଆମର ସାଧା ତେଲ। ଆଉ ସେଇ ସାଧା ତେଲରେ ଏବେ ଦେଇଦେବି ଗୋଟା ଜିରା। ଆଉ ଆଜିର ଏଇ ବରାରେ ଜିରାଟି ବହୁତ ଟେଷ୍ଟ ଆଣିବ, ସେଥିପାଇଁ ସାଙ୍ଗମାନେ ମୁଁ ଏଇଠି ଜିରା ଦେଇଦେଇଛି। ଜିରା ଦେଇସାରିଲା ପରେ ସାଙ୍ଗମାନେ କିଛି ଅଦାକୁ ମୁଁ ଛେଚିକି ନେଇଥିଲି, ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଥିଲି। ଆଉ ଏଇଠି ମୁଁ କଞ୍ଚା ଲଙ୍କା, ଜିରା, ଅଦାକୁ ଦେଇକି ଆଗେ ସର୍ବପ୍ରଥମେ ତେଲରେ ୟାକୁ ଭଲ ଭାବରେ ଭାଜି ନେବି। ଭାଜି ନେଲେ ଆର କଞ୍ଚା ବାସ୍ନାଟା ଅଦାର ପଳେଇଯିବ। ତାପରେ ସାଙ୍ଗମାନେ ମୁଁ ଏଇଠି ଯେଉଁ କୋବିକି ପୁରା ଚୁନା ଚୁନା କରିକି କୋରିକି ରଖିଥିଲି, ସେ କୋବିକି ଏବେ ସର୍ବପ୍ରଥମେ ସେଇ ତେଲରେ ଦେଇଦେବି। ଦେଇ ସାରିଲା ପରେ ସାଙ୍ଗମାନେ ଆକୁ ଏବେ ଭଲ ଭାବେ ଚାଲନ୍ତୁ ଟିକେ ଭାଜି ନେବା, ଯେମିତି ଆର କଞ୍ଚା ବାସ୍ନା ଆଉ ନ ରହିବ। କୋବିର ଗୋଟେ କଞ୍ଚା ବାସ୍ନା ଥାଏ, ଯାହାକି କଞ୍ଚା ସମୟରେ ବହୁତ ସ୍ମେଲ୍ କରେ। ସେଇ ସ୍ମେଲ୍କୁ ଦୂର କରିବା ପାଇଁ ମୁଁ ଏଠି ତେଲରେ ଆକୁ ଭଲ ଭାବେ ଭାଜି ନେଇଛି। ଏଇଠି ସାଙ୍ଗମାନେ ମୁଁ ଗୋଟେ ତାଟିଆ ସେଟ୍ କରିଛି। ଏଇ ତାଟିଆରେ ମୁଁ ଏବେ 2 ତାଟିଆ ପାଣି ଦେବି, କାହିଁକିନା ମୋତେ ଏଇ ତାଟିଆରେ ହିଁ ଗୋଟେ ଗିନା ସୁଜି ନେବାକୁ ପଡ଼ିବ। ଏଇ ଗୋଟେ ଗିନା ସୁଜି ନେବା ପାଇଁ ସାଙ୍ଗମାନେ ମୁଁ 2 ଗିନା ଏଠି ପାଣି ଦେଇଛି। ଆଉ ଏଇ 2 ଗିନା ପାଣିକି ଦେଇକି ଏବେ ଚାଲନ୍ତୁ ଆକୁ କିଛି ଟାଇମ୍ ପାଇଁ ଆମେ ଢାଙ୍କି ନେବା। ଢାଙ୍କି ନେବା ପୂର୍ବରୁ ସାଙ୍ଗମାନେ ଆର ସ୍ୱାଦ ଅନୁଯାୟୀ ଆମେ ଏବେ ଏଠି ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଏବେ ଏଠି ମୁଁ ଗୋଳେଇ ନେଉଛି। ଗୋଳେଇ ନେଇ ସାରିଲା ପରେ ସାଙ୍ଗମାନେ ଆକୁ ମୁଁ 20 ମିନିଟ୍ ପାଇଁ ଢାଙ୍କିଦେବି, ଯାହାଫଳରେ କି ଆମେ କୋରିକି ଦେଇଥିବା କୋବି ଭଲ ଭାବରେ ସିଝିଯିବ। ଏଇଠି ମୁଁ ଦେଇସାରିବା 20 ମିନିଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, ମୋର କୋବି ବି ପୁରା ସିଝି ଯାଇଛି।
ଏଇ ଷ୍ଟେଜ୍ରେ ସାଙ୍ଗମାନେ, ମୁଁ ରଖିଥିବା ଏଇଠି କିଛି କରିପତ୍ର, ଯାହାକୁ ବି ଭୃସୁଙ୍ଗ ପତ୍ର କହନ୍ତି ଆମ ଗାଁ ଗହଳରେ, ସେଇ ଭୃସୁଙ୍ଗ ପତ୍ରକୁ ଏବେ ଆମେ ଦେଇଦେବା। ଆଉ ଯେହେତୁ ଫ୍ରେଶ୍ ଭୃସୁଙ୍ଗ ପତ୍ର ମୋ ପାଖରେ ଥିଲା, ମୁଁ ଏଇଠି ଭୃସୁଙ୍ଗ ପତ୍ର ଦେଇଦେଉଛି। ସାଙ୍ଗମାନେ, ଏଇଠି ମୁଁ କିଛି ଚିଲି ଫ୍ଲେକ୍ସ ଦେଇଦେଉଛି। ମୁଁ ଘରେ ବନେଇଛି ୟାକୁ, ଲଙ୍କାକୁ ଛୋଟ ଛୋଟ କରିକି କାଟିକି। ଆଉ ଏଇଠି ଚିଲି ଫ୍ଲେକ୍ସ ଦେଇ ସାରିଲା ପରେ ସାଙ୍ଗମାନେ, ମୋ ପାଖରେ ଯେହେତୁ ଧନିଆ ପତ୍ର ନଥିଲା, ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ନିଶ୍ଚିନ୍ତ ଦେବେ। ଏଇଠି ସାଙ୍ଗମାନେ, ମୁଁ ଯେଉଁ କପ୍ରେ ନେଇଥିଲି, ଯେଉଁ ଗିନାରେ 2 ଗିନା ପାଣି ନେଇଥିଲି, ସେମ୍ ସେଇ ଗିନାକୁ ମେଜରମେଣ୍ଟ କରିକି ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ସୁଜିକି ଏଥର କମ୍ କମ୍ କରିକି ଦେଇକି ଆମେ ଭଲ ଭାବେ ଚାଲନ୍ତୁ ଗୋଳେଇ ନେବା। ଆଉ ଏକାଥରେ ଦେବେନି, ଏକାଥରେ ଦେଲେ ଲମ୍ସ ହେଇଯିବାର ସମ୍ଭାବନା ଅଛି। ଆଉ ବିଣ୍ଡା ହେଲେ ସାଙ୍ଗମାନେ, ଜନ୍ତୁଣିଟି ଭଲ ଭାବରେ ହେବନି ଆଉ ପିଠାକୁ ସେପ୍ ଦେଇ ହେବନି। ଆଜିର ଏଇ ବରାଟି ବନେଇବା ପାଇଁ ଆମକୁ ପ୍ଲେନ୍ ଜନ୍ତୁଣି ହିଁ ଦରକାର, ଭଲ ଜନ୍ତୁଣି। ଆଉ ସେଥିପାଇଁ ମୁଁ ଏଠି ଜନ୍ତୁଣିଟା ଭଲ ଭାବେ ପ୍ରସ୍ତୁତ କରିନେଉଛି। ଆଉ ଯଦି ମଝିରେ ଟିକେ ପାଣି ଲାଗେ, ମୁଁ ଏଠି ଦେଇଦେବି, କାହିଁକିନା ଜନ୍ତୁଣିଟା ଆମର ଭଲ ଭାବରେ ଚାରିକଡ଼ୁ ସିଝିବା ଦରକାର। ସେଥିପାଇଁ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଜନ୍ତୁଣିକି ଦେଲା ପରେ ମୋତେ ଟିକେ ପାଣି ବି ଦରକାର ହେଲା, ଆଉ ମୁଁ ଟିକେ ସେଥିରେ ପାଣି ଦେଇଦେଇଛି। ଦେଇସାରିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି କରିନେଇଛି। ଆଉ ଆକୁ ଏବେ 5 ମିନିଟ୍ ପାଇଁ ଆମେ ଢାଙ୍କିଦେବା, ଯାହାଫଳରେ କି ସବୁତକ ଜନ୍ତୁଣି ଆମର ଭଲ ଭାବରେ ସିଝିଯିବ। ଏଇଠି 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୋର ସୁଜି ଜନ୍ତୁଣିଟି ପୁରା ରେଡ଼ି ହେଇଯାଇଛି। ଫୁଲକୋବି ସୁଜିର ଜନ୍ତୁଣିଟି ପୁରା ରେଡ଼ି ହେଇଯାଇଛି। ତାହେଲେ ଆକୁ ଟିକେ ଏପଟ ସେପଟ କରି ଆମେ ତଳ ଉପର କରି ଗୋଳେଇ ନେବା, ଯାହାଫଳରେ କି ଯାହା ବି ଥିବ ଆଉ କଞ୍ଚା, ସିଏ ଏଇଥିରେ ଭଲ ଭାବରେ ସିଝିଯିବ। ଏଇଠି ସାଙ୍ଗମାନେ, ମୋର ରେଡ଼ି ହେଇଗଲାଣି। ଆଉ ଏକୁ ଏବେ ଚାଲନ୍ତୁ ଓହ୍ଲେଇ ନେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିବା। ଏଇଠି ସାଙ୍ଗମାନେ, ମୁଁ ଗୋଟେ ବେଲା ନେଇଛି। ବେଲାରେ ଏବେ ରଖିଥିବା ଜନ୍ତୁଣିକି ଚାଲନ୍ତୁ ଆମେ ଦେଇଦେବା। ଦେଇକି ସାଙ୍ଗମାନେ, ଆକୁ କିଛି ଟାଇମ୍ ଆମକୁ ଥଣ୍ଡା କରିବାକୁ ପଡ଼ିବ, କାହିଁକିନା ଆମେ ୟାକୁ ବରାରେ ସେପ୍ ଦେବା। ବରାରେ ସେପ୍ ଦେବାକୁ ହେଲେ ହାତ ଆମର ପୋଡ଼ିଯିବ। ସେଥିପାଇଁ ମୁଁ ଆକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖୁଥିବେ, କିଛି ଟାଇମ୍ ହେଇଗଲାଣି, ଥଣ୍ଡା ହେଇଗଲାଣି। ମୁଁ ହାତରେ ଟିକେ ପାଣି ଲଗେଇ ନେବି। ଲଗେଇକି ଏଇଠି ମୁଁ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି, କାହିଁକିନା ଜନ୍ତୁଣିଟା ଆମର ବହୁତ ନରମ ଅଛି ଆଉ ବଢ଼ିଆ ସେ ବନିବ। ଏଇଠି ଦେଖିପାରୁଥିବେ। ଆଉ ଅଳ୍ପ ଅଳ୍ପ କରିକି ନେବେ, ବେଶୀ ଅଧିକ ଅଧିକ କରି ନେଲେ ବରା ଭଲ ଭାବରେ ଭାଜି ହେବନି। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସେପ୍ ଦେଇକି ଦେଖାଉଛି। ଆଉ ଇଏ ଯେହେତୁ ସୁଜି ପଡ଼ିଛି ଆଉ କୋବି ପଡ଼ିଛି, ଆମର କୋବିର ଟିକେ ଯାହା ବି ହେଲେ ଗୋଟା ଗୋଟା ଅଛି, ସେ ଲାଗିଯାଇକି ଚାରିକଡ଼େ ଟିକେ ଫାଟିବାର ସମ୍ଭାବନା ଅଛି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବେ ସେପ୍ ଦେଇଦେଉଛି। ସେପ୍ ଦେଇକି ଗୋଟେ ବରାର ସେପ୍ ଦେଇକି ଏଇଠି ମଝିରେ ଗୋଟେ କଣା କରିଦେଇଛି ଆଉ ବରାର ସେପ୍ ଦେଇଦେଇଛି। ଦେଖନ୍ତୁ, ଏମିତି କରିକି ସାଙ୍ଗମାନେ ସବୁତକ ବରା ଆମେ ଚାଲନ୍ତୁ ଗଢ଼ି ନେବା। ଏଇଠି ମୋର ସବୁ ବରା ଗୁଡ଼ିକ ଗଢ଼ା ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ ଏଇଠି ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ରେ ବସେଇ ଦେଇଛି ରୁଚି ତେଲ, ଯାହାକି ଆମର ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍କୁ ସାଙ୍ଗମାନେ ଏଠି ମୁଁ ଗରମ କରିନେଇଛି। ଏଇଠି ଆପଣମାନଙ୍କୁ ଗୋଟେ ପିଠା ପକେଇକି ଦେଖାଉଛି, ଦେଖନ୍ତୁ ବରା ପକେଇକି। ଏଇଠି ମୁଁ ଗୋଟେ ବରା ଦେଇଦେଇଛି। ଏଇଠି ଆମର ଠିକ୍ ଅଛି ତେଲର ଟେମ୍ପରେଚର। ଏବେ ଯେତିକି ବରା ମୋ ପାଖରେ ଥିଲା, ତା ଦେହରୁ ଦୁଇ ଭାଗ ମୁଁ କରିନେଇଛି। ଗୋଟେ ଭାରିରେ ମୁଁ ଏଇଠି 5-6ଟା ହିଁ ପକେଇବି, କାହିଁକିନା ମୋର କଡ଼େଇ ଛୋଟ ଅଛି। ମୁଁ ଏଇଠି 5ଟା ହିଁ ବରା ପକେଇଛି। ଆଉ 5ଟା ବରାକୁ ସାଙ୍ଗମାନେ ସର୍ବପ୍ରଥମେ ମୁଁ ଏଇଠି ଛାଣି ନେଉଛି। ଆକୁ ମୋର ପକେଇବା 5 ମିନିଟ୍ ହେଇଯାଇଛି। 5 ମିନିଟ୍ ଭିତରେ ମୁଁ ଆକୁ ଆଉ ଗୋଟେ ପଟକୁ ନଉଟେଇ ଦେଉଛି। ଆଉ ଯେହେତୁ ଟିକେ ମୋଟା ହେଇଛି, ଟାଇମ୍ ଲାଗୁଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋର ଗୋଟେ ସାଇଡ଼୍ ହେଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେଉଛି। ଆଉ ବାରମ୍ବାର କଡ଼େଇରେ ଆମେ ଏଠି ଝାଞ୍ଜରା ଲଗେଇବାନି, କେବଳ ଆମେ ଖଡ଼ିକା ସାହାଯ୍ୟରେ, ଯେଉଁ ପିଠା ଖଡ଼ିକା, ତା ସାହାଯ୍ୟରେ ଆମେ ଆଗ ପଛ କରିକି ନଉଟେଇ ନେବା, ଯେମିତି ଆମର ବରା ଗୁଡ଼ିକ ଭଲ ଭାବେ ତେଲରେ ଭାଜି ହେଇଯିବ। ଏଇଠି ଦେଖିପାରୁଥିବେ, ବରାର କଲର୍ ଦେଖି ଜାଣିପାରୁଥିବେ ବରାଟା କେତେ ସୁନ୍ଦର ହେଇଛି। ଆଉ ମୋର ଏବେ ବରା ହେଇଗଲାଣି। ବେଶୀ ଟାଇମ୍ ରଖିଲେ କୁହୁଳିକି ପୋଡ଼ିଯିବ ଆଉ ପିତା ଲାଗିବ। ଆଉ ଏଇଠି ଦେଖିପାରୁଥିବେ, ମୋର ବରାଟା ବଢ଼ିଆ ସେ ପୁରା ରେଡ଼ି ହେଇ ଆସିଛି। ଏବେ ଚାଲନ୍ତୁ ତେଲରୁ ଛାଣି ନେବା। କେମିତି ତେଲ ପୁରା ଛାଡ଼ି ଯାଉଛି ଦେଖନ୍ତୁ, ଟିକେ ବି ତେଲ ରହିବନି, ପୁରା ବଢ଼ିଆ ସେ ବରାଟା ବନିବ।
ସେକେଣ୍ଡ ଥରରେ ମୁଁ ଯେଉଁ ଆଉ 4-5ଟା ରଖିଥିଲି, ସେକେଣ୍ଡ ଥରରେ ମୁଁ ତାକୁ ଦେଇଦେଉଛି ସାଙ୍ଗମାନେ। ଆଉ ଏ ତ ମୋର ଲାଷ୍ଟ ହେଇଗଲା। ଆଉ ଏଇଥରକ ଗୋଟେ ଥର ହିଁ ଭାଜି ନେବି। ଆଉ ମୁଁ ମୋ ପାଖରେ 7, 8, 10ଟା ଭିତରେ ବରା ବନେଇଥିଲି। ଆଉ ଏଇଠି ମୋର ସାଙ୍ଗମାନେ ସବୁତକ ମୁଁ ଦେଇଦେଇଛି। ଦେଇ ସାରିଲା ପରେ ସାଙ୍ଗମାନେ, ସେମ୍ ପ୍ରୋସେସ୍ରେ ଆକୁ ମୁଁ ପୁଣି ନଉଟେଇ ନେଇଥିଲି। ଆଉ ଏଇଠି ମୋର ସବୁତକ ବରା ପୁରା ଭାଜି ହେଇକି ରେଡ଼ି ହେଇଯାଇଛି। ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇଲି ସାଙ୍ଗମାନେ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।